ଆଇସିସି ପକ୍ଷରୁ ରାଜଧାନୀରେ ଶିଳ୍ପ ସୁରକ୍ଷା ଏବଂ ବୃତ୍ତିଗତ ସ୍ୱାସ୍ଥ୍ୟ ଉପରେ ନେତୃତ୍ୱ ସମ୍ମିଳନୀ ଆୟୋଜିତ। ଶ୍ରମିକ ସୁରକ୍ଷାରେ ଶୂନ୍ୟ ସହନଶୀଳତା ନୀତିକୁ କାର୍ଯ୍ୟକ୍ରମରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶା ଏକ ପ୍ରମୁଖ ଶିଳ୍ପ ଏବଂ ଉତ୍ପାଦନ କେନ୍ଦ୍ର ଭାବରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଇସ୍ପାତ, ବିଦ୍ୟୁତ, ଖଣି, ଆଲୁମିନିୟମ, ଭିତ୍ତିଭୂମି ଏବଂ ଉତ୍ପାଦନ କ୍ଷେତ୍ରରେ ବଡ଼ ପରିମାଣର ନିବେଶକୁ ଆକର୍ଷିତ କରୁଛି। ଶିଳ୍ପ ଅଭିବୃଦ୍ଧି ସହ ସୁରକ୍ଷିତ, ସୁସ୍ଥ ଏବଂ ସ୍ଥାୟୀ ଭବିଷ୍ୟତ ପାଇଁ ପ୍ରସ୍ତୁତ କର୍ମକ୍ଷେତ୍ର ସୁନିଶ୍ଚିତ ଏକ ବଡ଼ ଦାୟିତ୍ୱ ମଧ୍ୟ ଆସୁଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କହିଥିଲେ, ଓଡ଼ିଶା ଆଜି ଦେଶର ପ୍ରମୁଖ ଶିଳ୍ପ ଏବଂ ଉତ୍ପାଦନ କେନ୍ଦ୍ର ଭାବରେ ଉଭା ହୋଇଛି। ସେହିପରି ସ୍ୱତନ୍ତ୍ର ଅତିଥି ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ, ଓଡ଼ିଶା ବିଶ୍ୱର ନୂତନ ନିବେଶ ଗନ୍ତବ୍ୟସ୍ଥଳରେ ପରିଣତ ହେଉଛି। ଶିଳ୍ପ କ୍ଷେତ୍ରରେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇବା ଆବଶ୍ୟକ।
ଶୂନ୍ୟ ଦୁର୍ଘଟଣା ବା ଜିରୋ ଆକ୍ସିଡେଣ୍ଟ କିପରି ହେଇପାରିବ, ଆଜିର ଏଇ ଯେଉଁ ସ୍ଲୋଗାନ ରହିଛି, ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ଟେକ୍ନୋଲୋଜିର ଯେତେ ଅଭିବୃଦ୍ଧି ହେଲେ ମଧ୍ୟ ବିନା ମ୍ୟାନ୍ ପାୱାରରେ ତାହା ଚାଲିପାରିବ ନାହିଁ। ତେଣୁ ସେଇ ଯେଉଁ ମ୍ୟାନ୍ ପାୱାର ବା ସେଇ ଶିଳ୍ପର ସେଇ ଯେଉଁ ଶ୍ରମିକମାନଙ୍କର ସୁରକ୍ଷା ଆମ ପାଇଁ ସର୍ବୋପରି ହୋଇଉଠିଛି। ଆଜି ସେଇ ଦିଗରେ ଏକ ଆଲୋଚନା ଚକ୍ର ଆଜି ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ତରଫରୁ ଆଲୋଚନା ହେଇଛି।
2047ର ଯେଉଁ ଏମ୍ ରହିଛି, ସେ ଏମ୍କୁ ପୂରଣ କରିବା, 2036 ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାରେ ଥିବା ଅମୂଲ୍ୟ ସମ୍ପଦ, ଖଣିଜ, ଜଳଜ ସମ୍ପଦ, ଜଙ୍ଗଲ ସମ୍ପଦ, ତାର ଉପଯୁକ୍ତ ବିନିଯୋଗରେ କିଭଳି ଓଡ଼ିଶାରେ ଅନୁକୂଳ ଶିଳ୍ପ ପ୍ରତିଷ୍ଠା କରିବା, ଏ ନେଇକରି ମଧ୍ୟ ଏଠାରେ ଚର୍ଚ୍ଚା ଆଲୋଚନା ହେବ।